ରିଷଭ ପନ୍ତ ଓ ଉର୍ବଶୀ ରୌତେଲା ମୁହାଁମୁହିଁ। ଟିମ୍ ଇଣ୍ଡିଆର ୱିକେଟ୍ କିପର ବ୍ୟାଟର ରିଷଭ ପନ୍ତ ଖେଳ ବ୍ୟତୀତ ଅନ୍ୟାନ୍ୟ ପ୍ରସଙ୍ଗରେ ଅଧିକ ଚର୍ଚ୍ଚାକୁ ଆସିଥାନ୍ତି। ପନ୍ତଙ୍କ ନାଁ ପୂର୍ବରୁ ହିଁ ବଲିଉଡ ଅଭିନେତ୍ରୀ ଉର୍ବଶୀ ରୌତେଲାଙ୍କ ସହିତ ଜଡ଼ିତ ରହିଛି ଏବଂ ଏବେ ପୁଣି ଥରେ ଚର୍ଚ୍ଚାକୁ ଆସିଛି। ଏବେ ଅଭିନେତ୍ରୀ ସାମାଜିକ ଗଣମାଧ୍ୟମ ଜରିଆରେ ପନ୍ତଙ୍କୁ ଟାର୍ଗେଟ କରୁଛନ୍ତି। ତେବେ ଉର୍ବଶୀଙ୍କ ଏକ ସାକ୍ଷାତକାର ପରେ ପନ୍ତ ଓ ସେ ଜଣେ ଅନ୍ୟ ଜଣଙ୍କୁ ଲଗାତାର ଭାବେ ସାମାଜିକ ଗଣମାଧ୍ୟମରେ ବୟାନ ଦେଉଛନ୍ତି। ଉର୍ବଶୀ ରୌତେଲା ପୁଣି ଥରେ ରିଷଭ ପନ୍ତଙ୍କ ଉଦ୍ଦେଶ୍ୟରେ କହିଛନ୍ତି ଯେ ଆର୍ପି ତାଙ୍କୁ ଭେଟିବା ପାଇଁ ଅନେକ ଥର ଉଦ୍ୟମ କରିଛନ୍ତି। ତାଙ୍କୁ 16ରୁ 17 ଥର ଥରେ ମିସ୍କଲ୍ ମଧ୍ୟ କରିଥିଲେ, ଯେଉଁ ସମୟରେ ସେ ଶୋକୁ ଯାଇଥିଲେ ଆଉ ପରେ ଆସି ଜାଣିବାକୁ ପାଇଥିଲେ। ଏବଂ ଟ୍ୱିଟରରେ ଲେଖିଛନ୍ତି, ସାନ ଭାଇ ବ୍ୟାଟ୍ ଏବଂ ବଲ୍ ଖେଳିବା ଉଚିତ, ମୁଁ ମୁନି ନୁହେଁ ଯେ ଛୋଟ ପିଲା ପାଇଁ ବଦନାମ ହେବି। ଆଉ ଏଥିସହ ସେହି ହ୍ୟାସଟ୍ୟାଗ୍ରେ ରାକ୍ଷୀ ପୂର୍ଣ୍ଣିମାର ଶୁଭେଚ୍ଛା ଆର୍ ଛୋଟୁ ବୋଲି ମଧ୍ୟ ଲେଖିଥିଲେ। ଏହି ଅଭିନେତ୍ରୀଙ୍କ ଟ୍ୱିଟ୍ ସୋସିଆଲ ମିଡିଆରେ ନିଆଁ ଲଗାଇ ଦେଇଛି। ପରେ ପରେ ପନ୍ତ ନିଜର ଇନଷ୍ଟାଗ୍ରାମରେ ଲେଖିଥିଲେ, ଏହା ବେଶ୍ ମଜାଦାର କିଭଳି ଭାବେ ଲୋକମାନେ ସାମାନ୍ୟ ଲୋକପ୍ରିୟତା ପାଇବା ଲାଗି ସାକ୍ଷାତକାରରେ ମିଛ କୁହନ୍ତି। ଦୁଃଖର କଥା, କିଛି ଲୋକ ନାଁ ଏବଂ ଖ୍ୟାତି ଲାଗି ବହୁତ ଭୋକିଲା। ଭଗବାନ ସେମାନଙ୍କ ଉପରେ ସର୍ବଦା ଅନୁଗ୍ରହ ରଖନ୍ତୁ। ତେବେ ଏହି ହ୍ୟାସଟ୍ୟାଗ୍ରେ ମୋତେ ଅନୁସରଣ କରିବା ଛାଡ଼ିଦିଅ ଭଉଣୀ, ମିଛର ମଧ୍ୟ ସୀମା ଅଛି ବୋଲି ଲେଖିଥିଲେ। ତେବେ କହି ରଖୁଛୁ, ପନ୍ତ ଏବଂ ଉର୍ବଶୀ ପରସ୍ପରକୁ ଡେଟ୍ କରୁଥିବା ନେଇ ଖବର 2018ରୁ ଶୁଣିବାକୁ ମିଳୁଥିଲା। ଉଭୟ କିଛିଦିନ ଧରି ଡେଟ୍ କରିବା ପରେ ସହମତିରେ ଅଲଗା ହୋଇଯାଇଥିଲେ। ଏପରିକି ପନ୍ତ ପରେ ଅଭିନେତ୍ରୀଙ୍କୁ ହ୍ୱାଟ୍ସଆପ୍ରେ ବ୍ଲକ୍ କରିଦେଇଥିବା ମଧ୍ୟ କୁହାଯାଉଥିଲା।